ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ। ଆଜିର କାହାଣୀରେ ଏତେ ମୋଡ଼ ଆଉ ଏତେ ରହସ୍ୟମୟ, ଆଉ ଏ କାହାଣୀର ଯେଉଁ କ୍ଲାଇମ୍ୟାକ୍ସ ଅଛି, ଖାସ କରି ଆପଣଙ୍କୁ ବିଚଳିତ କରିବ। କାରଣ କାହାଣୀ ଯେମିତି ଆଗକୁ ଆଗକୁ ବଢ଼ିବ, ଆପଣଙ୍କୁ ଲାଗିବ ଜଣା ନାହିଁ ଏହା କ'ଣ ହେବ। ଆଉ ଯେତେବେଳେ ଅପରାଧୀର ଚେହେରା ସାମ୍ନାକୁ ଆସିବ, ବୋଧେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର କାହାଣୀ ପୋଲିସ ଇନଭେଷ୍ଟିଗେସନର ଗୋଟେ ଅଜୀବ କାହାଣୀ। ପୋଲିସର କିଛି ନୂଆ ଇନଭେଷ୍ଟିଗେସନ ବି ଅଛି ଆଉ କିଛି କମିଆ ବି ଅଛି, ଯୋଉଟାକି ପୋଲିସ ଆରମ୍ଭରୁ କିଛି ତଥ୍ୟ ସୁରାକକୁ ଅଣଦେଖା କଲା। ଯଦି ସେ ଏମିତି କରିନଥାନ୍ତା, ହୁଏତ ଏ କାହାଣୀ ଆଗରୁ ହିଁ ଖୋଲି ଯାଇଥାନ୍ତା। ଯାହା ବି ହଉ, ପୋଲିସ ଶେଷରେ ଭଲ କାମ କଲା। କାହାଣୀ ମହାରାଷ୍ଟ୍ରର ଗୋଟେ ଜିଲ୍ଲା, ଚପଳା ଜିଲ୍ଲା। ଏଇ ଚପଳା ଜିଲ୍ଲାର ଗୋଟେ ଗାଁ ଜଲଗାଁव। ଏଇ ଜଲଗାଁର କାହାଣୀ। ଏ ଗାଁରେ ଗୋଟେ ପରିବାର ରହୁଥିଲେ, ଗରିବ ପରିବାର, ବେଶୀ ପଇସା ବାଲା ନଥିଲେ। ପରିବାରର ଯିଏ ମୁଖିଆ ବାଗରୁ ପାଟେଲ, ତାଙ୍କ ସ୍ତ୍ରୀ ଗୀତାବାଇ ପାଟେଲ ଆଉ ଦୁଇ ଛୁଆ। ବାଗରୁ ଦିନ ମଜୁରିଆ କାମ କରନ୍ତି ଆଉ ଘରର ଦେଖାଶୁଣା କରନ୍ତି। ଗୋଟେ ଭଲ ବାପା, ଗୋଟେ ଭଲ ସ୍ୱାମୀ। ବାଗରୁର ଯିଏ ପୁଅ ମଙ୍ଗେଶ, ଯାହାର ବୟସ 12 ବର୍ଷ, ସେ ତା ସାନ ଭଉଣୀ ସାଙ୍ଗରେ ସ୍କୁଲ ଯାଏ। ବଡ଼ ହେଇ ଭଲ ମଣିଷ ହେବେ, ଭଲ କାମ କରିବେ, ଏଇ ଆଶା ନେଇ ବାଙ୍ଗରୁ ତାକୁ ସ୍କୁଲରେ ପାଠ ପଢ଼ାନ୍ତି। ଘର ଗୃହସ୍ଥୀ ସବୁ ଠିକ ଠାକ ଚାଲିଥାଏ ବାଗରୁର। 2 ଫେବୃଆରୀ 2019 ତାରିଖ ଆସୁଛି, ୟାନି 2 ଫେବୃଆରୀ 2019, ସଟରଡେ, ଶନିବାର ଥିଲା। ସେଦିନ ସ୍କୁଲ ଟିକେ ଜଲ୍ଦି ଛୁଟି ହୁଏ। ଆପଣ ଦେଖିଥିବେ, ପ୍ରାୟ ଜାଗାରେ ସ୍କୁଲ ସଟରଡେ ସଣ୍ଡେ ବନ୍ଦ ରୁହେ, ଛୁଟି ଦିନ ଥାଏ। କିନ୍ତୁ ଏ ଜାଗାରେ ହାଫ ଡେ ଚାଲୁଥିଲା। 2 ଫେବୃଆରୀ ଦିନ ଶନିବାର ସକାଳେ ମଙ୍ଗେଶ ଆଉ ତା ଭଉଣୀ ସ୍କୁଲକୁ ଯାଉଛନ୍ତି। ସ୍କୁଲ ହାଫ ଡେ ଥିବାରୁ ମଙ୍ଗେଶ ଟିକେ ଜଲ୍ଦି ଘରକୁ ପଳେଇ ଆସୁଛି, ବହି ବସ୍ତାନି ରଖୁଛି ଆଉ ତା ମାକୁ କହୁଛି, "ମା, ମୁଁ ଟିକେ ବାହାରକୁ ଆସୁଛି" କହି ଟଏଲେଟ ବାହାନାରେ ସେ ବାହାରକୁ ଚାଲିଯାଉଛି। ଗଲା, କିଛି ସମୟ ବିତିଗଲା। ଏମିତି ହଉ ହଉ ଘଣ୍ଟେ 2 ଘଣ୍ଟା ହେଇଗଲା, ମଙ୍ଗେଶ ଆଉ ଘରକୁ ଫେରିଲାନି। ଏପଟେ ଗୀତାବାଇ, ଯିଏ ମଙ୍ଗେଶର ମା, ସେ ବିଚଳିତ ହେଇ ପଡୁଛନ୍ତି, ଡରୁଛନ୍ତି। ଆସିଲା, ବସ୍ତାନି ରଖିଲା, ଟିକେ ଆସୁଛି କହି ବାହାରକୁ ଗଲା ଆଉ ଏତେ ବେଳ ହେଲାଣି ଆସିନାହିଁ। ସେ ଟିକେ ଡରି ଯାଉଛନ୍ତି। ତାପରେ ଗୀତାବାଇ ବାହାରକୁ ଯାଉଛନ୍ତି। ଆଚ୍ଛା, ଏ ଗାଁରେ ବାଗରୁ ଆଉ ଗୀତାବାଇର ବହୁତ ସାରା ସମ୍ପର୍କୀୟ ରିଲେଟିଭ ମାନେ ବି ରହୁଥିଲେ। ସେ ସେମାନଙ୍କ ଘରକୁ ଯାଉଛି, ତାଙ୍କ ଘରେ ଖୋଜାଖୋଜି କରୁଛି, ଆଖପାଖର ସାଙ୍ଗମାନଙ୍କୁ ବି ପଚରା ଉଚରା କରୁଛି, କିନ୍ତୁ କୋଉଠି ବି ମଙ୍ଗେଶର ପତା ପାଇଲା ନାହିଁ। ଏମିତି ହଉ ହଉ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା। ଆଉ ଏପଟେ ବାଗୁରୁ ତା କାମ ସାରି ଘରକୁ ଫେରୁଛି। ଘରକୁ ଫେରି ଦେଖୁଛି ତାଙ୍କ ସ୍ତ୍ରୀ ପରିଶାନ କାନ୍ଦୁଛି। ତାଙ୍କୁ ପଚାରିଲା, "କ'ଣ ହେଇଛି, କାହିଁକି କାନ୍ଦୁଛୁ?" ତ ଗୀତାବାଇ କହୁଛନ୍ତି, ଏମିତି ଏମିତି ମଙ୍ଗେଶ ଘରକୁ ଆସିଲା, ବହି ବସ୍ତାନି ରଖିଲା ଆଉ ଟିକେ ଆସୁଛି କହିକି ବାହାରକୁ ଚାଲିଗଲା ଆଉ ଏବେ ଯାକେ ସେ ଆସିନାହିଁ, 5-6 ଘଣ୍ଟା ହେଇଗଲା। ଏକଥା ଶୁଣି ବାଗୁରୁ ବି ଟିକେ ଡରି ଯାଉଛନ୍ତି, ସେ ବି ଟିକେ ବିଚଳିତ ହେଇ ପଡୁଛନ୍ତି, କାହିଁକି ନା ଆଗରୁ ଏମିତି କେବେ ହେଇନି। ସେ ଆସି ଖାଇ ପିଇ ବାହାରକୁ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ ଖେଳେ ଆଉ ଟାଇମରେ ଘରକୁ ପଳେଇ ଆସେ। ଏତେ ବେଳ ହେଲା ଆସିନାହିଁ, କୁଆଡେ ଗଲା? ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକେ ଯାଉଛନ୍ତି ବାହାରକୁ। ସବୁ ଗଳି, ରିଲେଟିଭ ମାନଙ୍କ ଘର, ସାଙ୍ଗସାଥି ମାନଙ୍କ ଘର, ତାଙ୍କ ସାଙ୍ଗରେ ସମ୍ପର୍କୀୟ ମାନେ ଯୋଉ ଥିଲେ ସେମାନେ ବି ଯାଉଛନ୍ତି। ତ ସମସ୍ତେ ମିଶି ଖୋଜାଖୋଜି କଲେ, କିନ୍ତୁ କିଛି ସୁରାଗ ପାଇଲେ। ଏମିତି ଖୋଜୁ ଖୋଜୁ ଦିନଟା ଗଲା, ରାତିଟା ଗଲା। ତା ଦିନ ସକାଳେ, ୟାନି 3 ତାରିଖ ଆସୁଛି। 3 ତାରିଖ ଦିନ ଯାଇକି ସ୍କୁଲରେ ପଚାରୁଛନ୍ତି, କାଳେ କୁଆଡ଼େ ତାକୁ ଗାଳି ଗୁଲଜ କରିଥିବେ ସ୍କୁଲରେ, ତ ସେଥିପାଇଁ ରାଗିକି ଯଦି କୁଆଡ଼େ ଚାଲି ଯାଇଥିବ। କିନ୍ତୁ ସେ ପଢିବାରେ ମାହିର ଥିଲେ, ଭଲ ପିଲା ଥିଲା, ତ ସ୍କୁଲରେ ବି ସେମିତି କିଛି ହେଇନାହିଁ ବୋଲି ସ୍କୁଲ ବାଲା କହିଲେ। ମଙ୍ଗେଶର ଗାୟବ ହେବାର ଅଲରେଡି 15ରୁ 16 ଘଣ୍ଟା ବିତି ଯାଇଥାଏ। ଏହାପରେ ଗାଁ ଲୋକମାନେ ତାଙ୍କ ବାପା ମାଙ୍କୁ କହୁଛନ୍ତି, ତମେ ଯାଅ ଆଉ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଲେଖ। ସ୍ୱାମୀ ସ୍ତ୍ରୀ ଦି ଜଣ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଉଛନ୍ତି ଆଉ ତାଙ୍କ ପୁଅ 12 ବର୍ଷ ମଙ୍ଗେଶର ଗାୟବ ହେବାର କାହାଣୀ ରିପୋର୍ଟରେ ଲେଖୁଛନ୍ତି। ଏବେ 12 ବର୍ଷର ପିଲା ଗାୟବ। ପୋଲିସ ବାଲା ବି ଟିକେ ସିନସିୟର ଥିଲେ ସେଠାରେ, ସେ ଜାଗାରେ। ପୋଲିସ ବାଲା ବି ଭାବିଲା, ଏମିତି କେମିତି ହେଲା ପିଲା ଗାୟବ ହେବାର ମାମଲା? ପୋଲିସ ତୁରନ୍ତ ହରକତକୁ ପଳେଇ ଆସୁଛି। ଗୋଟେ ଟିମ୍ ମା ବାପାଙ୍କ ସାଙ୍ଗରେ ଗାଁକୁ ପଠଉଛି। ପୋଲିସ ଗାଁର ସବୁ ଲୋକଙ୍କୁ ପଚରାଉଚରା କଲା, ତାପରେ ରିପୋର୍ଟ ଦେଲା ଆଉ ଏ ବାବଦରେ ସିନିୟର ଅଫିସର ମାନଙ୍କୁ ବି ଜଣେଇ ଦିଆଯାଉଛି। ଆଉ ସିନିୟର ଅଫିସର ମାନେ ଟ୍ରାଏଲ କଲେ ଗୋଟେ ସ୍ପେଶାଲ ଟିମ୍ ବନେଇବା ପାଇଁ, ଯିଏକି ମଙ୍ଗେଶକୁ ଖୋଜିବ। ଗୋଟେ ସ୍ପେଶାଲ ଟିମ୍ ବନାଗଲା। ସ୍ପେଶାଲ ଟିମ୍ ଆଗେ ପତା କଲା ଯେ ବାଗରୁ ଆଉ ଗୀତାବାଇର ଏ ଗାଁରେ କେହି ଦୁଶ୍ମନୀ ତ ନାହାନ୍ତି, ଏମିତିକି ଜମି ବାଡ଼ିକୁ ନେଇ କିଛି ଲଫଡ଼ା ତ ନାହିଁ। କିନ୍ତୁ ଜଣା ପଡ଼ିଲା କି ନା, ସେମିତି କିଛି ନାହିଁ। ଏପଟେ କିଡନାପିଂ ବି ହେଇପାରିବନି, କାହିଁକି ନା ଏମାନେ ଗରିବ ଲୋକ, ଆଙ୍କ ପାଖରେ କିଛି ନାହିଁ, ଏମାନେ ଦେଇପାରିବେନି, ପଇସା ପତ୍ର କିଛି ଦେଇପାରିବେନି, ତ କିଡନାପିଂ ବି ହେଇପାରିବନି। ଏବେ ସବୁଆଡ଼େ ପୋଲିସ ଛାନବିନ କଲା, କିନ୍ତୁ କୋଉଆଡ଼ୁ କିଛି ବି ସୁରାଗ ପାଇଲାନି। ନା ମୋଟିଭ ମିଳିଲା, ନା ମତଲବ ମିଳିଲା, ନା ଦୁଶ୍ମନୀର ଏମିତି କିଛି କାହାଣୀ ସାମ୍ନାକୁ ଆସିଲା, କିଛି ନାହିଁ। ଏମିତିରେ 12 ବର୍ଷର ପିଲା ଗାୟବ, କୁଆଡ଼େ ଗଲା, ମତଲବ ନାହିଁ, କିଛି ମୋଟିଭ ନାହିଁ। ଆଖିର ଏ ମଙ୍ଗେଶ ଗଲା କୁଆଡ଼େ? ପୋଲିସ ପାଇଁ ଗୋଟେ ଅଜୀବ ଉଲଝନ। ତାପରେ ବି ପୋଲିସ ଲାଗି ରହିଲା, ସବୁଆଡ଼ୁ ଛାନବିନ ଚଲେଇଲା। ଏପଟେ ପୁରା ଗାଉଲି ଜାଗା, ଏମିତି ବି ନୁହେଁ କି କୋଉଠି ସିସି କ୍ୟାମେରା, ସିସିଟିଭି ଲାଗିଥିବ, ପ୍ରଶ୍ନ ହିଁ ଉଠୁନି। ତ ପୋଲିସ ତା ନିଜ ଆଡୁ ଷ୍ଟାଫ ମାନଙ୍କ ସାଙ୍ଗରେ ହଡ଼ତାଳ ଚଲେଇଥାଏ, କିଛି ସୁରାଗ ମିଳୁନଥାଏ। ଏମିତି କରୁ କରୁ, ଏମିତି ହଉ ହଉ 4 ଦିନ ବିତିଗଲା, 5 ଦିନ, 6 ଦିନ, 7 ଦିନ ଚାଲିଗଲା। 8 ତାରିଖ ଆସୁଛି। 2 ତାରିଖରୁ ମଙ୍ଗେଶ ଗାୟବ। 8 ତାରିଖରେ ଗାଁ ବାଲା କହୁଛନ୍ତି କି ଯୋଉଠୁ ମଙ୍ଗେଶର ଘର ପ୍ରାୟ ହାଫ କିଲୋମିଟର ଦୂର ଗୋଟେ ଜଙ୍ଗଲରେ ଗୋଟେ ମଣିଷର ଗୋଡ଼ ପଡ଼ିଛି। ପୋଲିସ ଟିମ୍ ଖବର ପାଇ ସେଠାରେ ପହଞ୍ଚୁଛି, ଜାଗାକୁ ଯାଉଛି। ସେଠାକୁ ଫରେନ୍ସିକ ଟିମ୍କୁ ବି ଡକାଉଛି, ଡଗ୍ ସ୍କ୍ୱାଡକୁ ବି ଡକାଯାଉଛି। ଆଉ କଟା ଗୋଡ଼କୁ ଦେଖି ଲାଗିଲା ଏ ଗୋଡ଼ କୋଉ ପିଲାର, କାହିଁକି ନା ଗୋଡ଼ର ସାଇଜ ବେଶୀ ବଡ଼ ନଥିଲା। ଆଉ ଏହା ବି ଜଣା ପଡ଼ିଲା କି ଏ ଗୋଡ଼କୁ କୌଣସି କୁରାଢ଼ୀରେ କଟା ହେଇଛି। ଏହାପରେ ପୋଲିସ ଗୋଡ଼କୁ ପୋଷ୍ଟମର୍ଟମ କରିବା ପାଇଁ ହସ୍ପିଟାଲକୁ ପଠାଇ ଦଉଛନ୍ତି। ଯୋଉଠି ଗୋଡ଼ ପଡ଼ିଥିଲା, ସେ ଆଖପାଖର ସବୁ ଇଲାକାକୁ ଛାନବିନ କଲା, କାଳେ ଆଉ କିଛି ମିଳିବ। ତାଙ୍କ ସାଙ୍ଗରେ ଡଗ୍ ସ୍କ୍ୱାଡ କୁକୁର ବି ଥିଲା, ଖୋଜି କୁକୁର। ତ କୁକୁର ଜାଗାକୁ ଶୁଙ୍ଘିଗଲା ପରେ କୁକୁର ବି ଏପଟେ ସେପଟେ ଗଲା, କିନ୍ତୁ ସେଥିରୁ କିଛି ବି ପ୍ରମାଣ ମିଳିଲାନି। କୁକୁର ଯୁଆଡ଼େ ଯୁଆଡ଼େ ଗଲା, ପୋଲିସ ବାଲା ବି ତା ସାଙ୍ଗରେ ଗଲେ, କିନ୍ତୁ ସେଠାରୁ କିଛି ବି ପାଇଲାନି ଯୋଉଟା କି ଏ କେସରେ କିଛି ରୋଶନୀ ପଡ଼ିଥାନ୍ତା। ଠକାରି ପୋଲିସ ସେଠୁ ପଳେଇ ଆସୁଛି। ଆଉ ଗୋଟେ ଡର ବି ପଶି ଯାଉଛି ଲୋକମାନଙ୍କ ଭିତରେ, ଇଏ ଯୋଉ କଟା ଗୋଡ଼, କାହିଁ ଇଏ ମଙ୍ଗେଶର ତ ନୁହଁ? ଆଉ ଯଦି ଏ ଗୋଡ଼ ମଙ୍ଗେଶର, ତେବେ ଏବେ ମଙ୍ଗେଶ ଆଉ ଏ ଦୁନିଆରେ ନଥିବ। ଏ କଥା ମଙ୍ଗେଶର ବାପା ମାଙ୍କୁ ବି ଜଣା ପଡ଼ିଲା। ଏହା ଶୁଣିବା ମାତ୍ରେ ତାଙ୍କର କାନ୍ଦ ବୋବାଡ଼ିରେ ହାଲତ ଖରାପ। ମଙ୍ଗେଶର ମା ବାରମ୍ବାର ବେହୋସ ହେଇଯାଉଥାଏ। ପରିବାର ସମ୍ପର୍କୀୟମାନେ ତାକୁ ବୁଝଉଥାନ୍ତି। ପୋଲିସ ବି ତା ତରଫରୁ ସାନ୍ତ୍ୱନା ଦେଲା, ଜରୁରୀ ନୁହେଁ କି ଏଇଟା ମଙ୍ଗେଶର ଗୋଡ଼, ବୋଧେ ଏଇ ଗୋଡ଼ ଆଉ କାହାର, ମଙ୍ଗେଶ ଏବେ ବି ବଞ୍ଚିଛି। ତ ଉମିଦର କିରଣ ଏବେ ବି ଗୋଟେ ବଞ୍ଚି ରହିଲା ଆଉ ପୋଲିସର ଛାନବିନ ଚାଲୁ ରହିଲା। ଆଉ ଏଠାରେ ଯେବେ ଗୋଡ଼ ମିଳିଲା, ତ ପୋଲିସକୁ ଗୋଟେ କଥା ଜଣା ପଡ଼ିଲା, 2 ଫେବୃଆରୀରେ ମଙ୍ଗେଶ ଗାୟବ ହେଲା, ତାର ଆର ଦିନ ଠିକ 3 ଫେବୃଆରୀକୁ ମନି ଅମାବାସ୍ୟା ଥିଲା। ମନି ଅମାବାସ୍ୟା ଖାସ କରି ତନ୍ତ୍ର ମନ୍ତ୍ର ରଖି ଯୋଉ ପୂଜା ପାଠ କରନ୍ତି ସାଧୁ ସନ୍ଥ ମାନେ, ଯୋଉମାନେ ଗୁଣିଗାରେଡି କାମ କରନ୍ତି, ତ ଏମିତି ଲାଗିଲା ପୋଲିସକୁ। କିଛି ଗାଁର ବୁଢା ଲୋକମାନେ ବି କହିଲେ, ବୟସ୍କ ଲୋକମାନେ କହିଲେ, ଏ ଗୋଡ଼ ମିଳିଲା ପରେ ଏମିତି ଲାଗୁଛି କାହିଁ ଏ ନରବଳି ମାମଲା ତ ନୁହଁ, ଯାହାଦ୍ୱାରା କୋଉ ମଣିଷକୁ ବଳି ଦିଆଗଲା, କେହି ବ୍ରତ ରଖିଥିବ ତାନ୍ତ୍ରିକମାନଙ୍କ ଦ୍ୱାରା। ପୋଲିସର ବି କଥାଟା ମନକୁ ପାଇଲା, କାହିଁକି ନା 2 ତାରିଖ ଗାୟବ ହେଲା ମଙ୍ଗେଶ, 3 ତାରିଖ ମନି ଅମାବାସ୍ୟା।
କାହିଁ ୟାର କନେକ୍ସନ ନରବଳି ସାଙ୍ଗରେ ତ ନାହିଁ? ଏଇ ଖବର ପୋଲିସ ପାଇଲା ପରେ ପୋଲିସ କହିଲା, ଏ ଆଖପାଖର ସବୁ ଲୋକମାନଙ୍କୁ ଖୋଜ ଯେଉଁମାନେ ତନ୍ତ୍ରମନ୍ତ୍ର କାମ କରନ୍ତି। ଏବେ ପୋଲିସ ସବୁ ସେଭଳିଆ ଲୋକଙ୍କୁ ଉଠେଇଲା ଯେଉଁମାନେ ତନ୍ତ୍ରମନ୍ତ୍ର କାମ କରନ୍ତି, ଆଉ ପରେ ସେମାନଙ୍କୁ ଛାଡ଼ିବାକୁ ବି ପଡ଼ିଲା, କାହିଁକି ନା ତାଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ମିଳିଲା ନାହିଁ। ଏମିତି ଛାନବିନ ଭିତରେ ପୁଣି ପୋଲିସକୁ ଲାଗିଲା ସେ ଗାଁର କିଛି ଦୂରରେ ଗୋଟେ ଜହରି ଦୋକାନ ଅଛି, ଆଉ ସେ ଦୋକାନରେ ଗୋଟେ ସିସି କ୍ୟାମେରା ଲାଗିଛି। ପୋଲିସ ଭାବିଲା, ଚାଲ ସେଠାରେ ଯଦି କିଛି ମିଳିବ। ତାପରେ ପୋଲିସ ସେ ଜାଗାକୁ ଯାଉଛି ଆଉ କ୍ୟାମେରାରେ 2 ତାରିଖର ସବୁ ଭିଜୁଆଲକୁ ବାହାର କରୁଛି। ଭିଜୁଆଲ ଦେଖୁ ଦେଖୁ ରାତି ସମୟର ଗୋଟେ ଭିଜୁଆଲ ଦେଖାଗଲା। ସେ ଭିଜୁଆଲରେ ଜଣେ ଭିକାରୀ ଭଳିଆ ଲୋକ ନିଜ ପିଠିରେ ଗୋଟିଏ ବୁରାକୁ ଲଦି ଚାଲିଛି, ଆଉ ସେ ବୁରା ଦେଖି ଲାଗୁଛି ତା ଭିତରେ ଆଚ୍ଛା ଖାସା ସାମାନ ଅଛି, କିନ୍ତୁ ସେ ଭିକାରୀର ଚେହେରା ସଫା ନଜର ଆସୁନଥିଲା। ବୁରାକୁ ଦେଖି ପୋଲିସକୁ ଲାଗିଲା, କାହିଁ ଏ ବୁରାରେ କୋଉ ମଣିଷର ଲାଶ ତ ନାହିଁ? ବୁରାର ସାଇଜ ଦେଖି ସେମିତି ଜଣା ପଡୁଥିଲା। ପୋଲିସକୁ ଡାଉଟ ହେଲା, ବୋଧେ ଏହି ଅପରାଧୀ ଆଉ ଇଏ ଲାଶକୁ ଲୁଚେଇବା ପାଇଁ ଯାଉଛି। ଏବେ ଚେହେରା କ୍ଲିୟର ଦିଶୁନଥିଲା, କିନ୍ତୁ ସେ ଚେହେରା ଆଧାରରେ ଯୋଉ ଫଟୋ ବାହାରିଲା, କିଛି ଆର୍ଟିଷ୍ଟଙ୍କୁ ଡାକି ତାର ଚିତ୍ର ବନେଇଲା ଆଉ ଜାଗା ଜାଗାରେ ନେଇକି ଚିପକେଇଲା। ଆଖପାଖର ଜିଲ୍ଲାମାନଙ୍କରେ ବି ଚିପକେଇଲା ଆଉ ଇନାମର ବି ଏଲାନ କଲା କି ଯିଏ ବି ୟାକୁ ଚିହ୍ନେଇବ ତାକୁ ଇନାମ ଦିଆଯିବ। କିନ୍ତୁ ଏ କୋସିସ ବି ବେକାର ଗଲା। ନା ସେ ଚିତ୍ରରୁ କିଛି ଜଣା ପଡ଼ିଲା, ନା କେହି ଆଗକୁ ଆସିଲା। ସମୟ ବିତି ଚାଲିଲା, ପାଖାପାଖି 10-12 ଦିନ ବିତି ଯାଇଥାଏ। ପୁଣି ଅଚାନକ ପୋଲିସକୁ ଖବର ମିଳିଲା କି ଗାଁରୁ ହିଁ କିଛି ଦୂରରେ ଗୋଟେ ଜଙ୍ଗଲରେ ମଣିଷର ଶରୀରର କିଛି ଟୁକୁଡ଼ା ମିଳିଛି। ପୋଲିସ ପୁଣି ସେଠି ପହଞ୍ଚିଲା। ସେଠି ଯାଇ ଦେଖିଲା ମଣିଷର କିଛି ଅଂଶ, ଯେମିତିକି ହାତ ଗଣ୍ଡି, ରକ୍ତ ଭିଜା କପଡ଼ା ଆଉ ଶରୀରର କିଛି ଅଂଶ, କିନ୍ତୁ ମୁଣ୍ଡ ଗାୟବ ଥିଲା। ଆଉ ଯେବେ କପଡ଼ା ଦେଖିଲେ, ସେଦିନ ସବୁ ଗଲତ ଫେମି ଦୂର ହୋଇଗଲା ସମସ୍ତଙ୍କର, କାହିଁକି ନା ଏଇ ଯୋଉ ମଣିଷର ଟୁକୁଡ଼ା, ଏଟା ସେଇ ଗାୟବ ହୋଇଯାଇଥିବା 12 ବର୍ଷର ପିଲା ମଙ୍ଗେଶର। ଆଉ ଏକଥା ଘରର ଲୋକମାନେ, ପରିବାର ଲୋକମାନେ ତା କପଡ଼ାକୁ ଦେଖି ଜାଣି ଯାଇଥିଲେ। ସେମାନେ ଚିହ୍ନି ଯାଇଥିଲେ କି ଏଇଟା ମଙ୍ଗେଶର କପଡ଼ା। ମା ଗୀତା ପଟେଲକୁ ସମ୍ଭାଳିବା ମୁସ୍କିଲ ହୋଇଗଲା, କାରଣ ଗୋଟେ ବୋଲି ପୁଅ ଯେକୌଣସି ବି ବାପା ମାଙ୍କୁ ବଦହୱାସ କରିଦବ। ଆଉ ଏସବୁ ମିଳିବା ପରେ ପୋଲିସ କନଫର୍ମ ହୋଇଗଲା କି ମାମଲା ହତ୍ୟାର, କାହିଁକି ନା ଆର ଦିନ ମନି ଅମାବାସ୍ୟା ଥିଲା। ତ କଣ ଇଏ ନରବଳି ମାମଲା? ପୋଲିସ ପୁଣି ଥରେ ତନ୍ତ୍ରମନ୍ତ୍ର କରୁଥିବା ଲୋକଙ୍କୁ ଉଠେଇଲା ଆଉ ଗୋଟେ ଗୋଟେ ସମସ୍ତଙ୍କୁ ପଚରା ଉଚରା କଲା। ତାପରେ ବି ଜଙ୍ଗଲର ପୁରା ଛାନବିନ ମଧ୍ୟ କଲା। ଦୂର ଦୂରକୁ ସେମାନେ ଖୋଜାଖୋଜି କଲେ, କାଳେ କିଛି ମିଳିଯିବ, କିନ୍ତୁ କିଛି ସୁରାଗ ମିଳିଲା ନାହିଁ। 15 ଦିନ ଏବେ ବିତି ଯାଇଥାଏ। 15 ଦିନ ଭିତରେ ଗୋଟେ ଗୋଡ଼, ମଙ୍ଗେଶର କପଡ଼ା ଆଉ କିଛି ଶରୀରର ଅଂଶ ମିଳିଲା, ହେଲେ ମୁଣ୍ଡ ଗାୟବ ଥିଲା। ପୋଲିସ ପାଖରେ ଆଉ ଗୋଟେ ଭିକାରୀ ମିଳିଲା, ଯାହାର କିଛି ପତା ନାହିଁ, ବାକି ଆଉ କିଛି ସୁରାଗ ନାହିଁ। ମୋବାଇଲ ଏସବୁ ଜିନିଷ ବି ନଥିଲା ଯୋଉଥିରେ କି ଲୋକେସନର ପତା ମିଳିପାରିଥାନ୍ତା। ମଙ୍ଗେଶ ଛୋଟ ପିଲା ଥିଲା, ଘରବାଲା ଗରିବ ଥିଲେ, ମୋବାଇଲ ଏସବୁ ଜିନିଷ ସେମାନେ ୟୁଜ୍ କରୁନଥିଲେ। 15 ଦିନ ବିତିଗଲା, ପୋଲିସ ହାତ ଖାଲି। ଏପଟେ ଟୁକୁଡ଼ା ମିଳିବା ପରେ ଖବର କାଗଜରେ ବି ଛପାଗଲା, ଲୋକାଲ ଖବର କାଗଜରେ। ଗାଁ ବାଲା ବି ବିରକ୍ତ ହେଲେଣି ଆଉ ପୋଲିସ ଉପରକୁ ବି ଚାପ ପଡ଼ିବା ଆରମ୍ଭ ହେଲାଣି। ଆଉ ଏପଟେ ଏ ଇଲାକାରେ ଏମିତି କିଏ ହତ୍ୟା କଲା, ଅପରାଧୀ କିଏ, ତାର ଉଦ୍ଦେଶ୍ୟ କଣ, କିଛି ବି ଜଣା ପଡ଼ିଲାନି। ପୋଲିସ ଅନ୍ଧାରରେ ତୀର ମାରି ଚାଲିଥାଏ। 15 ଦିନ ପରେ ଏ କେସ୍ର ଯିଏ ଆଇଏ ଥିଲେ, ଇନଭେଷ୍ଟିଗେସନ ଅଫିସର, ସେ ଭାବୁଛନ୍ତି ବୋଧେ ଏମାନେ କିଛି ଗଲତି କରୁଛନ୍ତି। 15 ଦିନର ଇନଭେଷ୍ଟିଗେସନରେ ଆମେ କିଛି ଗଲତି କଲେ। ବେଳେବେଳେ ଏମିତି ବି ହୁଏ ଯୋଉଟା କି ଆମେ ଧରି ପାରିଲୁନି, ଯାହାଫଳରେ ଏ କେସ୍ ସଲ୍ଭ ହେଇପାରୁନି। ତ ଭାବ, ଥଣ୍ଡା ଦିମାଗରେ ବସି ଭାବ, 15 ଦିନର ଇନଭେଷ୍ଟିଗେସନରେ ଆମେ କ'ଣ କ'ଣ ପାଇଲୁ ଆଉ କ'ଣ କ'ଣ ମିସ୍ କଲୁ। ଏମିତି ଭାବୁ ଭାବୁ ହଠାତ୍ ଗୋଟେ ପୋଲିସ ବାଲା ଆସି ଗୋଟେ ଜାଗାରେ ଉଠୁଛନ୍ତି ଆଉ କହୁଛନ୍ତି, ସାର୍, ଆମେ ଗୋଟେ ଜାଗାରେ ମିସ୍ କଲେ। ସେ କହୁଛନ୍ତି, ମଙ୍ଗେଶର ଗାୟବ ହେବାର 8 ଦିନ ପରେ ଯୋଉ ପ୍ରଥମ ଥର ଯୋଉ କଟାଗୋଡ଼ ମିଳିଥିଲା, ଆମେ ଡଗ୍ ସ୍କ୍ୱାଡକୁ ଡାକିଥିଲେ। ସେ ଡଗ୍ ସ୍କ୍ୱାଡର କୁକୁର ଯୋଉ ଯୋଉ ଜାଗାକୁ ଗଲା, ଆମେ କିଛି ପାଇଲେନି ସତ, କିନ୍ତୁ ସେ କୁକୁର ଯୋଉ ଯୋଉ ଜାଗାକୁ ଗଲା, ଆମେ ସେ ସ୍ଥାନକୁ ଠିକରେ ଛାନବିନ କରିନାହୁଁ। ଆଉ ଏସବୁ ନୋଟ ଥିଲା ଯେ କୁକୁର କୋଉଠିକି ଗଲା, କାହା ଘରକୁ ଗଲା, କୋଉ ମହଲାକୁ ଗଲା, କୋଉ ମାର୍କେଟକୁ ଗଲା, ସବୁ ନୋଟ ଥିଲା। ସେ କହୁଛି ଯେ ସେ କୁକୁର କଟା ଗୋଡ଼କୁ ଶୁଙ୍ଘିବା ପରେ କିଛି ସମୟ ତ ସେଠି ଅଟକି ରହିଲା, ପରେ ସେଇ ଗାଁ ଆଡ଼କୁ ଗଲା ଆଉ ସେଇ ଘରକୁ ଗଲା ଯୋଉଠି ମଙ୍ଗେଶ ରହୁଥିଲା। ପୋଲିସକୁ ଲାଗିଲା କି ଏଠି ଗୋଡ଼ ପଡ଼ିଛି, ସେଠି ମଙ୍ଗେଶର ଘର, ତ ଆ ସାଙ୍ଗରେ ସେମିତି କିଛି କନେକ୍ସନ ନାହିଁ। କିନ୍ତୁ ନା, ସେ କୁକୁର ବୋଧେ ଆମକୁ କିଛି ଇସାରା ଦଉଥିଲା ଯୋଉଟା ଆମେ ଜାଣିପାରିଲୁ ନାହିଁ। ଆଉ ଏଇଠୁ ପୋଲିସ ଏବେ ଭାବିବା ଆରମ୍ଭ କଲା କି ଆମେ ଏ କେସ୍କୁ ମିସ୍ କରିଛେ। ସେ କୁକୁର ବାରମ୍ବାର ଯାଇ ମଙ୍ଗେଶର ଘର ପାଖରେ କାହିଁକି ଅଛି? ଏବେ ପୋଲିସ କହିଲା, ଯାଞ୍ଚଟା ଟିକେ ବଦଳେଇ ଦବା। ତାନ୍ତ୍ରିକ ହତ୍ୟା ବାକି ଜିନିଷ ବଦଳରେ ମଙ୍ଗେଶର ଘରବାଲାଙ୍କ ଉପରେ ଟିକେ ନଜର ପକେଇବା। ପୋଲିସ ଲାଗି ମଙ୍ଗେଶର ବାପା ମା ଆଉ ତା ଭଉଣୀ ବିଷୟରେ ପଡ଼ୋଶୀମାନଙ୍କୁ ପଚରା ଉଚରା କଲା। ମଙ୍ଗେଶର ବାପାଙ୍କ ବିଷୟରେ ପଚାରିଲା, ମା ଗୀତାବାଇଙ୍କ ବିଷୟରେ ପଚାରିଲା। ଏଥିରୁ ଅଧିକ କିଛି ତ ଜଣା ପଡ଼ିଲାନି, କିନ୍ତୁ ପଡ଼ୋଶୀମାନେ କହିଲେ କି ଗତ କିଛି ମାସ ତଳୁ ଗୋଟେ ଲୋକ ସବୁବେଳେ ତାଙ୍କ ଘରକୁ ଯିବା ଆସିବା କରୁଛି। ଏବେ ପୋଲିସକୁ ଏ କଥା ଭାରି ଅଜୀବ ଲାଗିଲା। ତଥାପି ପଚାରିଲା, ଏ ଲୋକ କିଏ? ସେ ଲୋକକୁ ଖୋଜାଗଲା ତ ଜଣା ପଡ଼ିଲା ସେ ଲୋକ ଯାହାର ବୟସ 25 ବର୍ଷ, ସେ ସମାଧାନ ପାଟେଲ। ପୋଲିସକୁ ଲାଗିଲା ଏହାର କିଛି କନେକ୍ସନ ଥାଇପାରେ ସମାଧାନ ପାଟେଲର। କିନ୍ତୁ ତା ବିଷୟରେ ବେଶୀ ଛାନବିନ କଲାରୁ ଏହା ବି ଜଣା ପଡ଼ିଲା କି ସମାଧାନ ପାଟେଲ ହଉଛନ୍ତି ଗୀତାର ଭଣଜା। ଆଉ ପୋଲିସକୁ ଏହା ବି ଲାଗିଲା କି ଭଣଜା ମାଇ ଘରକୁ ଆସିବନି ତ ଆଉ କାହା ଘରକୁ ଯିବ? ପୁଣି ହାତ ଗୋଡ଼ ଖାଲି, କିଛି ସୁରାଗ ନାହିଁ, କିଛି ପ୍ରମାଣ ନାହିଁ। ତାପରେ ବି ପୋଲିସ ସମାଧାନ ପାଟେଲକୁ ଡକେଇଲା ଆଉ ତାକୁ ପଚାରିଲା, 2 ଫେବୃଆରୀରେ ତୁ କୋଉଠି ଥିଲୁ? ସେ କହିଲା, 2 ଫେବୃଆରୀରେ ମୁଁ ମୋ ଘରେ ଥିଲି। ଆଉ ଖାସ କରି ସେ ଘରେ ହିଁ ଥିଲା। ପୋଲିସ ତା ବୟାନ ଛାନବିନ କଲା, ପୋଲିସକୁ ବି ଜଣା ପଡିଲା। ପୋଲିସ ଅନ୍ଧାରରେ ତୀର ଚଲେଇଲା, କହିଲା, ଦେଖ, ସତ କହ, ନହେଲେ ଆମେ ତତେ ଫସେଇ ଦବୁ, ତତେ ଫାଶୀ ହେଇଯିବ। କାହିଁକି ନା ପୋଲିସ ବେଳେ ବେଳେ ଏମିତି ସୁରାଗ ନ ପାଇଲେ କିଛି ହାତକଣ୍ଡା ଆପଣେଇଥାଏ। ଆଉ ଗୋଟେ ସିଧା ସାଧା ପିଲା 25 ବର୍ଷର ପୋଲିସର ଧମକି ଆଉ ତା ମାୟା ଜାଲରେ ଫସି ଯାଉଛି। ଆଉ ସେ ପୋଲିସ କି ହାତ ଯୋଡ଼ି କହୁଛି, ସାର୍, ମୋର କିଛି ଭୁଲ ନାହିଁ, ମୁଁ କିଛି ବି ଗଲତି କରିନି, ମୁଁ କିଛି ବି କରିନାହିଁ, ଯାହା କରିଛନ୍ତି ମୋ ସାଙ୍ଗ ରାଜେନ୍ଦ୍ର ପାଟେଲ କରିଛନ୍ତି। ଏବେ ଆଉ ଗୋଟେ ସକ୍ସ ବାହାରୁଛି, ରାଜେନ୍ଦ୍ର ପାଟେଲ। ଏ ରାଜେନ୍ଦ୍ର ପାଟେଲ କିଏ? ସେ କହୁଛି କି ସେ ମୋ ସାଙ୍ଗ, ସେପଟେ ଗାଁରେ ରୁହେ। ରାଜେନ୍ଦ୍ର ପାଟେଲକୁ ଡକାଯାଉଛି। ପୋଲିସ ତାକୁ ପଚରା ଉଚରା କଲା ପରେ ଟିକେ ଭଲରେ ଖାତିରଦାରୀ କଲା ଆଉ କ୍ଷଣକ ଭିତରେ ରାଜେନ୍ଦ୍ର ପାଟେଲ ଭାଙ୍ଗି ପଡି ସବୁ କାହାଣୀ ଗୋଟି ଗୋଟି କରି ଶୁଣଉଛି। ଗୋଟେ ଏମିତି କାହାଣୀ ଯାହାକୁ ଶୁଣି ପୁରା ଗାଁ ସ୍ତବ୍ଧ ହୋଇଗଲା। ଯାହାକୁ ପୋଲିସ ହତ୍ୟା, ତନ୍ତ୍ର ମନ୍ତ୍ର ଭାବି ଚାଲିଥିଲା, ସେ କେସ୍ ହିଁ କିଛି ଅଲଗା ବାହାରିଲା। ଲୋକମାନେ ବିଶ୍ୱାସ ବି କରିପାରିଲେନି, କାହିଁକି ନା ଏ କେସ୍ର ରହସ୍ୟ କେବଳ 21 ଦିନରେ ହିଁ ଖୋଲିଥିଲା। ମଙ୍ଗେଶ ଗାୟବ ହେବା ପରେ ଯିଏ ସବୁଠୁ ବେଶୀ କାନ୍ଦିଛି, ଖାଇବା ପିଇବା ଛାଡ଼ି ଦେଇଥିଲା, ବାରମ୍ବାର ବେହୋସ ହେଇ ମେଡିକାଲରେ ଆଡମିଟ ହଉଥିଲା, ସେ ହିଁ ହତ୍ୟା ପଛରେ ଥିଲା। ମଙ୍ଗେଶର ମା ଗୀତାବାଇ ପାଟେଲ, ସେ ହିଁ ଅପରାଧୀ ଥିଲା। ଗୋଟେ ମା ହିଁ ନିଜ 12 ବର୍ଷର ପୁଅକୁ ହତ୍ୟା କରିଥିଲା। କିନ୍ତୁ 20 ଦିନ ପର୍ଯ୍ୟନ୍ତ ସିଏ ଯୋଉ ବ୍ୟବହାର କରିଥିଲା, ଏଥିରେ ଦୁନିଆ ଆଗରେ ନିଜକୁ ଯେମିତି ଦେଖେଇଲା, କଥାଟା କାହାକୁ ବିଶ୍ୱାସ ବି ହେଲାନି। ପୋଲିସର କାହାଣୀ ଶୁଣିବା ପରେ ସେମାନେ କହିଲେ, ଗୀତା ହତ୍ୟା କରିନଥିବ, ଗୋଟେ ମା ଏମିତି ନିଜ ପୁଅକୁ ମାରି ପାରିବନି। ହକିକତ ଏହା ହିଁ ଥିଲା, ଗୀତା ହିଁ ମାରିଥିଲା ନିଜ ପୁଅକୁ। ଏହା ଶୁଣି ସ୍ୱାମୀ ବି ବିଶ୍ୱାସ କଲାନି। ସେ କହିଲା ଗୀତା ମାରିନଥିବ। ସେ ବି ପୋଲିସ କଥାକୁ ବିଶ୍ୱାସ କଲାନି। ସେ ତା ପୁଅକୁ ବହୁତ ଭଲ ପାଉଥିଲା ଆଉ ଏମିତି କିଛି କାରଣ ବି ନାହିଁ। ତାପରେ ପୋଲିସ କାରଣ ଶୁଣଉଛି ଆଉ କାରଣ ଏଇଆ ଥିଲା, ଗୀତାବାଇ ପାଟେଲ ଆଉ ତା ଭଣଜା ଦି ଜଣ ସମ୍ପର୍କୀୟ ଥିଲେ, ମାଇ ଆଉ ଭଣଜାର ସମ୍ପର୍କ। ସମାଧାନ ପାଟେଲ ସବୁବେଳେ ତାଙ୍କ ଘରକୁ ଆସୁଥିଲା। ବୟସ 25 ଥିଲା। ବାଗରୁ ପାଟେଲ ବାହାର କାମ କରିବା ପାଇଁ ଯାଆନ୍ତି, ସଞ୍ଜକୁ ଫେରୁଥିଲେ, ପିଲାମାନେ ସ୍କୁଲ ଚାଲିଯାଆନ୍ତି। ଏହା ଭିତରେ ଥରେ ସମାଧାନ ପାଟେଲ ଆଉ ତା ମାଇ ଗୀତାବାଇ ପାଟେଲ ଏ ଦି ଜଣଙ୍କ ଭିତରେ ଗୋଟେ ଖରାପ ସମ୍ପର୍କ ହେଇଯାଉଛି। ଧୀରେ ଧୀରେ ପରସ୍ପର ନିଜ ନିଜ ପାଖକୁ ଆସୁଛନ୍ତି ଆଉ ଏଇ ସିଲସିଲା ଜାରି ରହିଲା। ଯେତେବେଳେ ବାଙ୍ଗରୁ ବାହାରକୁ ଯାଏ, ସମାଧାନ ନିଜ ମାଇ ପାଖକୁ ପଳେଇ ଆସେ। ଘରେ କେହି ରହୁନଥିଲେ। କିଛି ଦିନ ଗଲା, ସମାଧାନ ପାଟେଲ ନିଜର ଏଇ ମାଇର କାହାଣୀ ତାର ଗୋଟେ ସାଙ୍ଗ ରାଜେନ୍ଦ୍ର ପାଟିଲକୁ କହୁଛନ୍ତି। ଆଉ ଏ କଥା ଶୁଣି ରାଜେନ୍ଦ୍ର କହିଲା, ମତେ ବି ନେ, ମୁଁ ବି ଯିବି। ସେ କହିଲା କି ରୁହ, ମୁଁ ମୋ ମାଇକି ପଚାରି କହିବି। ମାଇକି ପଚାରିଲା, ସେ କହିଲା ଡାକ, ମୁଁ ରାଜି। ଏବେ ଗୀତାର ଦୁଇ ଜଣ ସାଙ୍ଗରେ ସମ୍ପର୍କ ରହିଲା। ଏ କାହାଣୀ ଚାଲିଥାଏ ଭାରି ଖାମୋସିରେ, ଦୁନିଆକୁ କିଛି ଜଣାଇ ପଡୁନଥିଲା। କିନ୍ତୁ 2 ଫେବୃଆରୀ ଦିନ ଶନିବାର ମଙ୍ଗେଶ ସ୍କୁଲ ଗଲା। ସ୍କୁଲ ହାଫ ଡେ, ସେ ଟିକେ ସ୍କୁଲରୁ ଜଲ୍ଦି ଫେରୁଛି। ଘର ଭିତରେ ରାଜେନ୍ଦ୍ର ପାଟେଲ ଆଉ ଗୀତାବାଇ ଥିଲେ। ଦୁହେଁ କବାଟ ଲକ୍ କରିବା ଭୁଲି ଯାଇଥିଲେ। ମଙ୍ଗେଶ ଯେମିତି କବାଟ ଖୋଲିଛି, ତାକୁ ତା ମା ଆଉ ରାଜେନ୍ଦ୍ର ପାଟେଲକୁ ସେଇ ଅବସ୍ଥାରେ ଦେଖିଛି ଯୋଉ ଅବସ୍ଥାରେ ତାକୁ ଦେଖିବାର ନଥିଲା। ଆଉ ସେ ଦି ଜଣ ବି ଆକୁ ଦେଖିଦେଇଛନ୍ତି ଯେ ସେ ଆମକୁ ଦେଖିଲା। ରାଜେନ୍ଦ୍ରକୁ ଲାଗିଲା କି ତାଙ୍କ ପୋଲ ପଟି ଖୋଲିଯିବ। ସେ ରାଗରେ ଆସି ସେଠି ଗୋଟେ କାଠ ଫାଳିଆରେ ମଙ୍ଗେଶର ମୁଣ୍ଡକୁ ଜୋରରେ ବାଡଉଛି। ମଙ୍ଗେଶ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇ ସ୍ଥାନରେ ଟଳି ପଡୁଛି। ଆଉ ଗୀତାବାଇ ବି ତାକୁ ସାହାଯ୍ୟ କରୁଛନ୍ତି, କାହିଁକି ନା ଇଏ ସବୁ ଦେଖିଦେଇଛି, ଯଦି ଏ କଥା ବାଗରୁ ଜାଣିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତ ସେ ବି ବାରଣ କଲାନି, ସେ ବି କିଛି କହିଲାନି, ସେ ବି ତାକୁ ସାହାଯ୍ୟ କରୁଛି। ତାପରେ ତାକୁ ଲାଗିଲା କି ସେ ମରିଗଲା, ଆଉ ସତରେ ସେ ମରିଯାଇଥିଲା। ମାରିବା ପରେ ତାକୁ ଗୋଟେ ବୋରାରେ ପ୍ୟାକ୍ କରି ତା ଭଣଜା ସମାଧାନକୁ ଡାକୁଛନ୍ତି। କହିଲେ ଏମିତି ଏମିତି ହେଲା, ସେଥିପାଇଁ ଆମେ ତାକୁ ମାରିଦେଲେ, ନହେଲେ ଆମେ ଧରା ପଡ଼ିଥାନ୍ତେ। ତାପରେ ସମାଧାନ ଆସୁଛି ଆଉ ଲାଶକୁ ଘରେ ହିଁ ରଖୁଛନ୍ତି, କାହିଁକି ନା ଦିନ ଥିଲା। ଆଉ ଯେମିତି ସନ୍ଧ୍ୟା ହଉଛି, ସେ ଲାଶକୁ ନେଇ ଗୋଟେ ଜଙ୍ଗଲରେ ତାକୁ ଟୁକୁଡ଼ା ଟୁକୁଡ଼ା କାଟି ଏପଟେ ସେପଟେ ଫୋପାଡ଼ି ଦଉଛନ୍ତି, ଯାହାଫଳରେ ପୋଲିସକୁ କିଛି ସୁରାଗ ମିଳିବ ନାହିଁ। ଆଉ 12 ବର୍ଷର ପିଲା କେବଳ ନିଜ ପୋଲ ପଟି ଖୋଲିବା ଭୟରେ ତାକୁ ମାରି ଦଉଛନ୍ତି। କିନ୍ତୁ ଯୋଉଭଳି ଭାବରେ ଗୋଟେ ମାର କାହାଣୀ ସାମ୍ନାକୁ ଆସିଲା, ଆପଣ ଭାବି ବି ପାରିବେନି ଗୋଟେ ମଣିଷ ନିଜକୁ କେତେ ଅଭିନୟ କରିପାରେ। ତ ଏହା ହିଁ ଥିଲା କାହାଣୀ। ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ, କମେଣ୍ଟ ଆଉ ଲାଇକ୍ କରନ୍ତୁ। ପ୍ରଥମ ଥର କରୁଛି, ଯଦି କିଛି ଭୁଲ ହେଇଗଲା ତ ପ୍ଲିଜ ମୋତେ ମାଫ କରନ୍ତୁ। ଆଉ ଆଗକୁ ଚେଷ୍ଟା କରିବି କିଛି ନୂଆ କରିବା ପାଇଁ।